ଏକ୍ସପ୍ଲୋର ଗଞ୍ଜାମ ଦଣ୍ଡଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଆଜି ବାବନପୁର ଦଣ୍ଡନାଚର ଧୂଳିଦଣ୍ଡ ବୁଗୁଦାମାନେ କିପରି ମାଆଙ୍କ ପାଇଁ।
କଣ ଆସିଲ?
ମଣିମା ସେବା କରିବାକୁ।
ମଣିମା ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ଆସିଲେ ହର କାମଦେବ ହୁଏ। ଚକ୍ଷୁଦାନ ପାଏ। ଶୁଖିଲା କାଠ କଞ୍ଚ ହୁଏ। ଉଷୁନା ଧାନ ଗଜା ହୁଏ। ଅପୁତ୍ରୀ ପୁତ୍ର ଦାନ ପାଏ। କିଏ ଯାହା ମାଂସ ଯଥା। ଇଏ ଋଷିପୁତ୍ରୀ। ମାଙ୍କର କଣ ଆଗ ସେଜି ମା ଗାଧେଇବାକୁ ଯିବେ।
କଣ?
ତାଙ୍କ ପାଇଁ 13 ଫଡ଼ା ହଳଦୀ ବାଟିବେ।
ହଁ ହଁ।
ଶୁଣାଯାଏ। ଆରେ ଅଣ୍ଟା ଅଣ୍ଟା ଲଗା। ଇଆଡ଼େ ଆସ। ଏଇ ଶୁଖୁଛି ନା ନାଇଁ ରେ? ଏଇ ସବୁଜ। ଏଇ ଏଇ ଚାଲ ବିଚାର ପଡ଼ିଲା ହଉ। ଏ ହଳଦୀ ପତ୍ର।
ହଁ, ନାଇଁ ହଉ, ଇଏ କର ମୁଣ୍ଡା ପକର ଏ ଛେଚ ଛେଚ। ହଉ, ଦେଖିବା ଏଇଟା ଗୋଟାକୁ ଛେଚ ଏଠି। ତାଙ୍କର ଆଉ ଦିଅ, ପକ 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 ପକ। ଗୁଡ଼ା ପକ, ଗୁଡ଼ା ପକ, ଗୁଡ଼ା ପକ।
ଅର୍ଡର ସରକା ଟିକେ ଅଛି
ହଁ।
ଅର୍ଡର ବୟ ରେ ଧର।
ମରିବ ରେ।
ହଁ। ହଉ। ଅଧା ଅଧା ହେଇଛି। କିଛି କିଛି ସକଳ ଶାନ୍ତ ହଉ, ଦାତାର ମଙ୍ଗଳ ହଉ, ଆମେ ଲୋକ ମଙ୍ଗଳ ହଉ, ତେରା ଭକ୍ତଙ୍କର ମଙ୍ଗଳ ହଉ, ଗ୍ରାମବାସୀର ମଙ୍ଗଳ ହଉ। ଯେ ଯା ମାନସ ଯଥା କିଏ ଋଷିପୁତ୍ରେ ଗୁଆରେ ମନ ମନା ସିଦ୍ଧ ହଉ, ସକଳ ଇଷ୍ଟ ଶାନ୍ତ ହଉ, ଦାତାର।
ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ବି କରନ୍ତୁ।
ହଁ।